ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ଆଜିର ଭିଡ଼ିଓରେ ଆମେ baseline assessment of class 7 subject ମ୍ୟାଥମେଟିକ୍ସର ସମସ୍ତ ପ୍ରଶ୍ନ ଏବଂ ଉତ୍ତରକୁ ଗୋଟି ଗୋଟି କରି ଆଲୋଚନା କରିବା। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଯାହା ବି ମୁଁ ଏଜୁକେସନାଲ୍ ଭିଡ଼ିଓ ଆଣିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। 1 ନମ୍ବର ପ୍ରଶ୍ନ, 567ରେ 5ର ସ୍ଥାନୀୟ ମାନ କେତେ? ଏଠାରେ ଯେଉଁ ଅଙ୍କ ରହିଛି, ଏ ଅଙ୍କର ପ୍ରତ୍ୟେକ ଅଙ୍କର ଗୋଟିଏ ସ୍ଥାନୀୟ ମାନ ଅଛି। ଏ ସ୍ଥାନୀୟ ମାନକୁ ଆମେ ଡାହାଣ ପାଖରୁ ହିସାବ କରିବା। ଏକକ, ଦଶକ, ଶତକ ବା ଶହ। ତେବେ 5 ଅଙ୍କଟି ଶହ ସ୍ଥାନରେ ବା ଶତ ସ୍ଥାନରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ 500। 2 ନମ୍ବର ପ୍ରଶ୍ନ, 14,537ରେ 4 ସ୍ଥାନୀୟ ମାନ କେତେ? ଆମେ ଡାହାଣ ପାର୍ଶ୍ୱରୁ ଅଙ୍କର ସ୍ଥାନୀୟ ମାନକୁ ଖୋଜି ବାହାର କରିବା। ଏଠାରେ 4 ଏକ, ଦଶ, ଶହ, ହଜାର, ହଜାର ଘରେ ରହିଛି, ତେଣୁ 4ର ସ୍ଥାନୀୟ ମାନ 4000। 3 ନମ୍ବର ପ୍ରଶ୍ନ, ଏଠାରେ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟାକୁ ଅକ୍ଷରରେ ଲେଖିବା। ଆମେ ପ୍ରଥମେ ଡାହାଣରୁ 3ଟି ଅଙ୍କ ପରେ କମା ଦେବା, ତାପରେ 2ଟି ଅଙ୍କ, ଏହିପରି କ୍ରମରେ ସଂଖ୍ୟାର କମା ବ୍ୟବହାର କରାଯାଏ। ତେବେ ଏହି ସଂଖ୍ୟାକୁ ଅକ୍ଷର ଲେଖିଲେ କେତେ ହେବ? 3,84,539, ଯାହାକୁ ମୁଁ ଏଇଠି ଅକ୍ଷରରେ ଲେଖିଛି। 4 ନମ୍ବର ପ୍ରଶ୍ନ, ଏଠାରେ 4ଟି ସଂଖ୍ୟା ଦିଆଯାଇଛି। ଏହି ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତେବେ ଏହାକୁ ବଡ଼ରୁ ସାନ କ୍ରମରେ ସଜାଇଲେ ପ୍ରଥମେ 1432 ଆସିବ, ତାଠୁ କମ୍ 1324, ତାଠୁ କମ୍ 1243, ତାଠୁ କମ୍ 1234 ହେବ। 5 ନମ୍ବର ପ୍ରଶ୍ନ, ଏଠାରେ ଦିଆଯାଇଥିବା ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ଏଠାରେ ଆମେ ଦେଖିବା 3 ଅଙ୍କଟି କେଉଁ ସ୍ଥାନରେ ରହିଛି। 3 ସ୍ଥାନଟି ଲକ୍ଷ ସ୍ଥାନ ରହିଛି, ତେଣୁ 3 ଲକ୍ଷ, ତେଣୁ 3 ଇଣ୍ଟୁ 1 ଲକ୍ଷ ଯୁକ୍ତ 1ଟି ରହିଛି ଅୟୁତ ସ୍ଥାନରେ, ତେଣୁ 1 ଇଣ୍ଟୁ 1ରେ ଆମେ 4ଟା 0 ଦେବା। ସେହିପରି 0 ରହିଛି, ତେଣୁ ପ୍ଲସ୍ 0। 7 ରହିଛି ଶହ ଘରେ ବା ଶତକ ଘରେ, ତେଣୁ ଆମେ 7 ଇଣ୍ଟୁ 100 ଲେଖିପାରିବା। ପ୍ଲସ୍ 8 ରହିଛି ଦଶକ ଘରେ, ତେଣୁ 8 ଇଣ୍ଟୁ 10। ସେହିପରି 9 ମଧ୍ୟ ଏକ ଘରେ ରହିଛି, ତେଣୁ ଯୁକ୍ତ 9। ଏହି କ୍ରମରେ ଆମେ ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା। 6 ନମ୍ବର ପ୍ରଶ୍ନ, 1000 କେତେ ଦଶ? 1000 ହେଉଛି 110, କାରଣ 1001ରେ 3ଟି ଶୂନ ଅଛି, ତାହେଲେ କେତେ ଦଶ ହେବ? 110 ହେବ। 7 ନମ୍ବର ପ୍ରଶ୍ନ, ଏଠାରେ ଯେଉଁ ସଂଖ୍ୟା ଦେଇଛି, ଏହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ଦିଆଯାଇଥିବା ସଂଖ୍ୟାରୁ 1 ବିୟୋଗ କରିବା। ସେହି ହିସାବରେ ଏହି ସଂଖ୍ୟାରୁ 1 ବିୟୋଗ କଲେ ହେବ 12,541। 8 ନମ୍ବର ପ୍ରଶ୍ନ, ଏଠାରେ ଯେଉଁ ସଂଖ୍ୟା ଦିଆଯାଇଛି, ଏହି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଲେଖ। ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ଦିଆଯାଇଥିବା ସଂଖ୍ୟାରେ 1 ଯୋଗ କରିବା। ତେବେ 1239ର ଠିକ୍ ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ 1240 ହେବ। 9 ନମ୍ବର ପ୍ରଶ୍ନ, ସଂଖ୍ୟା ରେଖାରେ ଅଙ୍କନ କରି -2କୁ ଦର୍ଶାଅ। ଏଠାରେ ଦେଖ, ଏଇଭଳି ଗୋଟେ ସଂଖ୍ୟା ରେଖା ଅଙ୍କନ କରିବାକୁ ପଡ଼ିବ। ଏହା ହିଁ ମଧ୍ୟବିନ୍ଦୁ 0, ଶୂନର ଡାହାଣକୁ ରହିବ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଶୂନର ବାମକୁ ରହିବେ ସମସ୍ତ ଋଣାତ୍ମକ ସଂଖ୍ୟା। -2, ଏହା ଶୂନର ବାମ ପାର୍ଶ୍ୱରେ -1, -2 ଏହି ସ୍ଥାନରେ ରହିବ। 10 ନମ୍ବର, -3 ଓ -5 ମଧ୍ୟରେ ବଡ଼ କିଏ? -3 ଏବଂ -5, ଏଠାରେ 3 ହିଁ କମ୍ ଋଣ ବିଶିଷ୍ଟ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା, -3 ବଡ଼। 11 ନମ୍ବର, ଏଠାରେ ଦୁଇଟି ବଡ଼ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତୁମେମାନେ ଏଇ ଯେଉଁ ସଂଖ୍ୟା ଦେଇଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ 6 ଅଙ୍କ ସଂଖ୍ୟାକୁ ସ୍ତମ୍ଭ ପ୍ରଣାଳୀରେ ଏଠାରେ ଯୋଗ କରିବ ଏବଂ ଯୋଗଫଳ ନିଶ୍ଚିତ ଏହି ସଂଖ୍ୟାଟି ହେବ। 12 ନମ୍ବର, ଏଠାରେ ମଧ୍ୟ 6 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ବିୟୋଗ କରିବାକୁ କୁହାଯାଇଛି। ଏଠାରେ ଏ ଦୁଇଟି ସଂଖ୍ୟାକୁ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବାକୁ ପଡ଼ିବ, ବିୟୋଗ ଫଳକୁ ଏଠାରେ ଲେଖିବାକୁ ପଡ଼ିବ ଏବଂ ଏହା ବିୟୋଗ ଫଳ ଏଠାରେ ଏହି ସଂଖ୍ୟାଟି ହେବ। 13 ନମ୍ବର ପ୍ରଶ୍ନ, ଗୋଟିଏ ବ୍ଲକରେ 37,459 ପୁରୁଷ, 38,472 ଜଣ ମହିଳା ଓ 1,13,745 ଜଣ ଶିଶୁ ଥିଲେ, ସେ ବ୍ଲକରେ ମୋଟ ଲୋକ ସଂଖ୍ୟା କେତେ? ଏଠାରେ ମୋଟ ଲୋକ ସଂଖ୍ୟା ପଚରାଯାଇଛି। ଯେତେବେଳେ ମୋଟ ପଚରାଯାଏ, ଆମେ ଜାଣିଛନ୍ତି, ସେତେବେଳେ ଯୋଗ କରନ୍ତି। ତେବେ ଏଇ ଯେଉଁ ତିନୋଟି ସଂଖ୍ୟାକୁ ଆମେ ଯୋଗ କରିବା, ଯାହାକୁ ସ୍ତମ୍ଭ ପ୍ରଣାଳୀରେ ମୁଁ ଏଠାରେ ଯୋଗ କରିଛି ଏବଂ ଏହାର ଯୋଗଫଳ ହେବ 1,89,676। 14 ନମ୍ବର, ତୁମ ଜିଲ୍ଲାର ମୋଟ ଭୋଟର ସଂଖ୍ୟା 3,66,521 ମଧ୍ୟରୁ 1,83,651 ଜଣ ପୁରୁଷ ଭୋଟର ହେଲେ ମହିଳା ଭୋଟର ସଂଖ୍ୟା କେତେ? ଏଠାରେ ଆମେ ମୋଟ ଭୋଟର ସଂଖ୍ୟାରୁ ପୁରୁଷ ଭୋଟର ସଂଖ୍ୟାକୁ ବିୟୋଗ କରିବା। ଏଠାରେ ମୁଁ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିଛି, ଦେଖିଦିଅ। ତେବେ ବିୟୋଗ ଫଳ ହେବ 1,82,870। 15 ନମ୍ବର, 645 ଗୁଣନ 6। 645କୁ 6 ସହ ଗୁଣିବା, ସ୍ତମ୍ଭ ପ୍ରଣାଳୀରେ ଗୁଣନ କରିବା ଏବଂ ଗୁଣଫଳ 3870 ହେବ। 16 ନମ୍ବର ପ୍ରଶ୍ନ, 685 ଗୁଣନ 25। ଏଠାରେ 685 ଆଉ 25କୁ ସ୍ତମ୍ଭ ପ୍ରଣାଳୀରେ ଗୁଣନ କରିବା, ଗୁଣଫଳ ଯାହା ହେବ ଏଠାରେ ଲେଖିବା। ତେବେ ଗୁଣଫଳ 17,125 ହେବ। 17 ନମ୍ବର ପ୍ରଶ୍ନ, ଗୋଟିଏ ଚକୋଲେଟ୍ ପ୍ୟାକେଟରେ 364 ଚକୋଲେଟ୍ ରହେ, ତେବେ ସେଇଭଳି 12ଟି ଚକୋଲେଟ୍ ପ୍ୟାକେଟରେ କେତୋଟି ଚକୋଲେଟ୍ ରହିପାରିବ? ଏଠାରେ ଆମକୁ ଗୁଣନ କରିବାକୁ ପଡ଼ିବ। ଏଠାରେ 364 ସହ 12କୁ ଗୁଣନ କରିବାକୁ ପଡ଼ିବ ଏବଂ ଗୁଣଫଳ 4368 ହେବ। 18 ନମ୍ବର ପ୍ରଶ୍ନ, 57,035 ହରଣ 5ରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଏଠାରେ ଆମେ ଏହି ସଂଖ୍ୟାକୁ 5 ଦ୍ୱାରା ଭାଗ କରିବା, ଭାଗଫଳ 11,407 ଓ ଭାଗଶେଷ 0 ହେବ। 19 ନମ୍ବର ପ୍ରଶ୍ନ, 23,244କୁ 12 ଦ୍ୱାରା ଭାଗ କରିବା। ଏଠାରେ ଆମେ ଏହାକୁ ଭାଗ କରିବା ଏବଂ ଭାଗଫଳ 1937 ଓ ଭାଗଶେଷ 0 ହେବ। 20 ନମ୍ବର ପ୍ରଶ୍ନ, ରାମ ପାଖରେ ଯେତେ ଟଙ୍କା ଅଛି ତାର 2 ଗୁଣ ଟଙ୍କା ରବିନ ପାଖରେ ଅଛି। ମୋଟ ଟଙ୍କା 8,34,123 ହେଲେ ରବିନ ପାଖରେ କେତେ ଟଙ୍କା ଅଛି? ଏହାକୁ କିପରି ସମାଧାନ କରିବା? ପ୍ରଥମେ 8,34,123କୁ 3 ଦ୍ୱାରା ଭାଗ କରିଦେବା। ତେବେ ଏକ ଭାଗକୁ ପଡ଼ିଲା 2,78,041। ତେବେ ରବିନ ପାଖରେ 2 ଗୁଣ ଟଙ୍କା ଅଛି, ତାହେଲେ 2,78,041କୁ 200 ଗୁଣନ କରିବା, ଗୁଣଫଳ ହେବ 5,56,082 ଟଙ୍କା। 21 ନମ୍ବର ପ୍ରଶ୍ନ, 34, 36, 48, 52, 56 ମଧ୍ୟରୁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଗୋଲ ବୁଲାଅ। ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେବେ 36 ଅଙ୍କ ଗୁଡ଼ିକର ସମଷ୍ଟି 9, 3 ଦ୍ୱାରା ବିଭାଜ୍ୟ। 48 ଅଙ୍କ ଗୁଡ଼ିକର ସମଷ୍ଟି 12, 3 ଦ୍ୱାରା ବିଭାଜ୍ୟ। ମାତ୍ର ଏଇ ଦୁଇଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ ନାହିଁ। 22 ନମ୍ବର ପ୍ରଶ୍ନ, 3 ପ୍ଲସ୍ -2, ଏହାର ଯୋଗଫଳ +1 ହେବ। 23 ନମ୍ବର, -3 ପ୍ଲସ୍ -7, ଏହାର ଯୋଗଫଳ -10 ହେବ। 24 ନମ୍ବର ପ୍ରଶ୍ନ, -4 -2, ଏହାର ବିୟୋଗଫଳ -6 ହେବ। 25 ନମ୍ବର, -4 ମାଇନସ୍ -3, ତେବେ ଏହାର ବିୟୋଗଫଳ -1 ହେବ। 26 ନମ୍ବର ପ୍ରଶ୍ନ, ଏ ଚିତ୍ରଟିକୁ ଦେଖ, ରଙ୍ଗ ଦିଆଯାଇଥିବା ଅଂଶ ମୋଟ ଚିତ୍ରର କେତେ ଅଂଶ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତେବେ ଏଠାରେ ଦେଖିବା, ଏହି ଚିତ୍ରଟି ସମାନ କରି 8 ଭାଗ ହୋଇଛି। 8 ଭାଗରୁ ମାତ୍ର 3 ଭାଗ ରଙ୍ଗ ଦିଆଯାଇଛି। ତେବେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏହା କେତେ ହେବ? 8 ଭାଗରୁ 3 ଭାଗ, 3 ବିଭକ୍ତ 8। 27 ନମ୍ବର, 1 ବିଭକ୍ତ 4କୁ ଚିତ୍ରରେ ଦର୍ଶାଅ। ଏହାର ଅର୍ଥ 4 ଭାଗରୁ 1 ଭାଗ। ତେବେ ଗୋଟେ ବୃତ୍ତକୁ ସମାନ କରି 4 ଭାଗ କରିଛି, 4 ଭାଗରୁ 1 ଭାଗକୁ ଚିତ୍ରିତ କରାଯାଇଛି। ଏହିପରି ମଧ୍ୟ ହୋଇପାରିବ। ଏଠାରେ ମଧ୍ୟ ଏହାକୁ ସମାନ କରି 4 ଭାଗ କରାଯାଇଛି, ତେବେ 1 ଭାଗ ଚିତ୍ରିତ କରାଯାଇଛି। 28 ନମ୍ବର ପ୍ରଶ୍ନ, 4 ବିଭକ୍ତ 5ର ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। 4 ବିଭକ୍ତ 5, ଯେଉଁଥିରେ ଲବ 4, ହର 5। ତେବେ ଏହାର ସମଭଗ୍ନାଂଶ କରିବାକୁ ହେଲେ ଉଭୟ ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା। 4 ଦୁନେ 8, 5 ଦୁନେ 10, ତେବେ 8 ବିଭକ୍ତ 10 ହେବ। 29 ନମ୍ବର, 1 ବିଭକ୍ତ 4 ଯୁକ୍ତ 3 ବିଭକ୍ତ 5, ଏଠାରେ ଦୁଇଟି ଭଗ୍ନ ସଂଖ୍ୟାର ଯୋଗ କରାଯାଇଛି। ତେବେ ଏହାର ଉତ୍ତର 17 ବିଭକ୍ତ 20 ହେବ। ତେବେ ଏହା କିପରି ହେଇଛି ଆମେ ଦେଖିବା। 4 ଓ 5ର ଲସାଗୁ ହେଉଛି 20। ତେବେ ଆମେ ଭଗ୍ନାଂଶର ଯେପରି ଯୋଗ କରନ୍ତି ସେହିପରି ଭାବରେ ଲସାଗୁ 20, ଏହାକୁ 4 ଦ୍ୱାରା ଭାଗ କଲେ ହେବ 5, ତାହେଲେ 1 ଗୁଣନ 5 ଯୁକ୍ତ ସେହିପରି 3 ଗୁଣନ 4, ଯାହା ହେଉଛି 5 ଯୁକ୍ତ 12 ବିଭକ୍ତ 20, 17 ବିଭକ୍ତ 20। 30 ନମ୍ବର ପ୍ରଶ୍ନ, 2 ବିଭକ୍ତ 3 ଯୁକ୍ତ 3 ବିଭକ୍ତ 5। ସେହିପରି ଆମେ ଯୋଗ କରିବା, ଯାହାର ଉତ୍ତର 19 ବିଭକ୍ତ 15 ହେବ। ତେବେ 3 ଓ 5ର ଲସାଗୁ କେତେ? 15। ତେବେ ସେହିପରି 15କୁ 3 ଦ୍ୱାରା ଭାଗ କରିବା ଏବଂ ଏହା ଲବ ସହିତ ଆମେ ଗୁଣନ କରିବା। ତାହେଲେ 2 ଗୁଣନ 5 ଯୁକ୍ତ ସେହିପରି 3 ଗୁଣନ 3, ତେବେ ଏହା ହେବ 10 ଯୁକ୍ତ 9 ବିଭକ୍ତ 15। ତେବେ ଏହା ହେବ 19 ବିଭକ୍ତ 15। 31 ନମ୍ବର, 3 ବିଭକ୍ତ 4 ମାଇନସ୍ 1 ବିଭକ୍ତ 9। ଏଠାରେ ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗ ହୋଇଛି। ତେବେ ବିୟୋଗ ଫଳ 23 ବିଭକ୍ତ 36 ହେବ। ଏହା କିପରି ହେବ? 4 ଓ 9ର ଲସାଗୁ 36। ତେବେ ଏହାକୁ ଭଲ ଭାବେ ଲକ୍ଷ୍ୟ କର, ଲସାଗୁ 36। ସେହିପରି 4 ଦ୍ୱାରା ଭାଗ କରି ଲବ ସହିତ ଗୁଣନ କରିବାକୁ ପଡ଼ିବ। 3 ଗୁଣନ 9 ମାଇନସ୍ 1 ଇଣ୍ଟୁ 4, 27 ମାଇନସ୍ 4 ବିଭକ୍ତ 36, ଯାହା ହେବ 23 ବିଭକ୍ତ 36। 32 ନମ୍ବର, 2 ବିଭକ୍ତ 3, 4 ବିଭକ୍ତ 5, 5 ବିଭକ୍ତ 6 ମଧ୍ୟରୁ ବଡ଼ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ଏଠାରେ ଯେଉଁ ଭଗ୍ନ ସଂଖ୍ୟା ଦିଆଯାଇଛି, ସେ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ ସମଭଗ୍ନ ସଂଖ୍ୟାରେ ପ୍ରକାଶ କରିବାକୁ ଚେଷ୍ଟା କରିବା। 3, 5, 6ର ଲସାଗୁ କେତେ? 30। ତେବେ 2 ବିଭକ୍ତ 3କୁ ଯଦି 30 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ, ଏହା ହେବ 20 ବିଭକ୍ତ 30। ସେହିପରି 4 ବିଭକ୍ତ 5କୁ ପ୍ରକାଶ କଲେ 24 ବିଭକ୍ତ 30, 5 ବିଭକ୍ତ 6କୁ ପ୍ରକାଶ କଲେ 25 ବିଭକ୍ତ 30। ତେବେ ଏଠାରେ ଏହା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ ହୋଇଗଲା। ଏମାନଙ୍କ ଭିତରେ ବଡ଼ ହେବ 25 ବିଭକ୍ତ 30। ତେବେ 25 ବିଭକ୍ତ 30 ସଂଖ୍ୟାଟି ହିଁ 5 ବିଭକ୍ତ 6। ତେଣୁ 5 ବିଭକ୍ତ 6 ସଂଖ୍ୟାରେ ଗୋଲ ବୁଲାଇବା। 33 ନମ୍ବର, 2.3 ବିଭକ୍ତ 4 ଯୁକ୍ତ 1.5 ବିଭକ୍ତ 6 ସମାନ କେତେ? ଏହା ମିଶ୍ର ସଂଖ୍ୟାରେ ଅଛି। ତେବେ ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଯାହାକୁ ପ୍ରକାଶ କଲେ 4 ଦୁନା 8, 3 11 ବିଭକ୍ତ 4। ସେହିପରି 6 କେ 6, 5 11 ବିଭକ୍ତ 6, ଲସାଗୁ ହେଲା 12। ସେହିପରି ଯୋଗ କଲେ ହେବ 33 ଯୁକ୍ତ 22 ସମାନ 55 ବିଭକ୍ତ 12। 34 ନମ୍ବର ପ୍ରଶ୍ନ, 1 ବିଭକ୍ତ 10କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 1 ବିଭକ୍ତ 10କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.1 ହେବ। 35 ନମ୍ବର ପ୍ରଶ୍ନ, 3 ବିଭକ୍ତ 4କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତେବେ ଏହାର ଉତ୍ତର 0.75 ହେବ। ଏହାକୁ କିପରି ପ୍ରକାଶ କରାଯାଇଛି ଦେଖିଦେବା। 3 ବିଭକ୍ତ 4, ଏଠାରେ ହର 4, ତେଣୁ ଆମେ କ'ଣ କଲେ 4ରେ 25 ଗୁଣିବା, ଲବରେ ମଧ୍ୟ 25 ଗୁଣିବା, 75 ବିଭକ୍ତ 100। ତେବେ ଏହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.75 ହେବ। ବା 3କୁ 4 ଦ୍ୱାରା ଭାଗ କରି ମଧ୍ୟ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। 36 ନମ୍ବର ପ୍ରଶ୍ନ, ଏର 2 ତୃତୀୟାଂଶରୁ ବିର 1 ଚତୁର୍ଥାଂଶ ଭାଗକୁ ସଂକ୍ଷେପରେ ପ୍ରକାଶ କର। ଏର 2 ତୃତୀୟାଂଶ ଅର୍ଥ 3 ଭାଗରୁ 2 ଭାଗ, ଏର 3 ଭାଗରୁ 2 ଭାଗ, ଯାହାକୁ ପ୍ରକାଶ କଲେ କେତେ ହେବ? 2a/3। ବିର 1 ଚତୁର୍ଥାଂଶ ଭାଗକୁ ଅର୍ଥ ବିର 4 ଭାଗରୁ ଭାଗେ ବା b/4। ତେବେ ଏର 2 ତୃତୀୟାଂଶରୁ ବିର 1 ଚତୁର୍ଥାଂଶ ଭାଗକୁ ସଂକ୍ଷେପରେ ପ୍ରକାଶ କଲେ ହେବ 2a/3 minus b/4। 37 number, ବିର 2 ଗୁଣରୁ ସିର 3 ଗୁଣ ଅଧିକ ପରିପ୍ରକାଶଟି କେତେ? ତେବେ ବିର 2 ଗୁଣ 2b ଅଧିକ ପ୍ଲସ୍ ସିର 3 ଗୁଣ 3c। 38 number, ଏର 1 ତୃତୀୟାଂଶ ଠାରୁ 3 ଅଧିକ ପରିପ୍ରକାଶଟି କେତେ? ତେବେ ଏହାର ଉତ୍ତର କେତେ ହେବ? ଏର 1 ତୃତୀୟାଂଶ ଅର୍ଥ ଏର 3 ଭାଗରୁ ଭାଗେ a/3, 3 ଅଧିକ ପ୍ଲସ୍ 3, ତେବେ ଏହା ହେବ a/3 plus 3। 39 number, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହେଲେ ତାର ପରିସୀମା କେତେ? ଆମେ ଜାଣିଛନ୍ତି ତାର ସୂତ୍ର ହେଉଛି ବାହୁ ଗୁଣନ 4 ବା 4 ଗୁଣନ ବାହୁ, ଯାହାକୁ ଗୁଣନ କଲେ 4a ହେବ। 40 ନମ୍ବର ପ୍ରଶ୍ନ, ତୁମ ପାଖରେ ଯେତୋଟି ପିଜୁଳି ଅଛି ତୁମ ସାଙ୍ଗ ପାଖରେ ତୁମଠାରୁ 5ଟି ଅଧିକ ପିଜୁଳି ଅଛି, ତେବେ ତୁମ ଦୁହିଁଙ୍କ ପାଖରେ ମୋଟ କେତୋଟି ପିଜୁଳି ଅଛି? ମନେକର ମୋ ପାଖରେ ପିଜୁଳି ସଂଖ୍ୟା ଏକ୍ସ, ତେବେ ସାଙ୍ଗ ପାଖରେ ଥିବା ପିଜୁଳି ସଂଖ୍ୟା ହେବ ଏକ୍ସ ପ୍ଲସ୍ 5। ମୋଟ ପିଜୁଳି ସଂଖ୍ୟା ହେବ ମୋ ପାଖରେ ଥିବା ପିଜୁଳି ସଂଖ୍ୟା ଏକ୍ସ ଏବଂ ସାଙ୍ଗ ପାଖରେ ଥିବା ପିଜୁଳି ସଂଖ୍ୟା ଏକ୍ସ ପ୍ଲସ୍ 5, ଯାହାକୁ ଯୋଗ କଲେ 2x plus 5 ହେବ। 41 ନମ୍ବର, ଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି ଏହା ହେଉଛି ABC ଏକ କେଉଁ ପ୍ରକାର କୋଣ? ଏଠାରେ ABC ଚିହ୍ନଟ କରିଦେବା। ABC ହେଉଛି ଏକ ସ୍ଥୂଳ କୋଣ, ଏହାର ପରିମାଣ ନିଶ୍ଚିତ 90 ଡିଗ୍ରୀରୁ ଅଧିକ। 42 ନମ୍ବର, ତ୍ରିଭୁଜ ABCରେ AB ବାହୁ AC ସହିତ ସମାନ, ଏହା କି ପ୍ରକାରର ତ୍ରିଭୁଜ? ଏହାର ଉତ୍ତର ହେବ ଏହା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ ହେଲେ ତାହା ସମଦ୍ୱିବାହୁ ତ୍ରିଭୁଜ। 43 ନମ୍ବର ପ୍ରଶ୍ନ, ABC ତ୍ରିଭୁଜରେ ଏ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ଅଙ୍କନ କର। ଏ ବିନ୍ଦୁରୁ BC ପ୍ରତି ଲମ୍ବ ଅଙ୍କନ କଲେ ତାହା AD ହେବ ଏବଂ ଏଠାରେ ଏଇ ଯେଉଁ ଡି କୋଣର ପରିମାଣ 90 ଡିଗ୍ରୀ ନିହାତି ହେବ। ତାହେଲେ ଏ ଡି ଲମ୍ବ ପି ସି। 44 ନମ୍ବର ପ୍ରଶ୍ନ, ତ୍ରିଭୁଜ ଏ ବି ସି, ଏହା ଗୋଟେ ତ୍ରିଭୁଜ ଯେଉଁଥିରେ ଏ ବି ବାହୁ ଆଉ ଏ ସି ବାହୁ ସମାନ, ସମାନ ଚିହ୍ନ ଦିଆଯାଇଛି। ବି କୋଣର ପରିମାଣ 65 ଡିଗ୍ରୀ ହେଲେ ସି କୋଣର ପରିମାଣ କେତେ? ଏହାର ଉତ୍ତର 65 ଡିଗ୍ରୀ ହେବ। ସମାନ ବାହୁର ସମ୍ମୁଖୀନ କୋଣ ସମାନ। 45 ନମ୍ବର ପ୍ରଶ୍ନ, ଏଠାରେ ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ଓ ଡି କୋଣର ପରିମାଣ 110 ଡିଗ୍ରୀ ହେଲେ ଏ ଓ ସି କୋଣର ପରିମାଣ କେତେ ଡିଗ୍ରୀ? ଏହାର ପରିମାଣ ହେବ 180 ଡିଗ୍ରୀରୁ 110 ଆମେ ବିୟୋଗ କରିବା, ବିୟୋଗ ଫଳ ହେବ 70 ଡିଗ୍ରୀ, କାରଣ ଏ ଦୁଇଟି କୋଣ ହେଉଛି ସରଳ ଯୋଡ଼ି କୋଣ। 46 ନମ୍ବର ପ୍ରଶ୍ନ, ଏ ବି ସି ଡି ଚତୁର୍ଭୁଜରେ ଏ ବି ବାହୁ ସି ଡି ସହ ସମାନ ଏବଂ 2 ସେମି, ବି ସି ବାହୁ ଏ ଡି ସହିତ ସମାନ 4 ସେମି ହେଲେ ଏହା କି ପ୍ରକାର ଚତୁର୍ଭୁଜ? ତେବେ ଏହାର ଉତ୍ତର ସାମାନ୍ତରିକ ଚିତ୍ର ବା ଆୟତ ଚିତ୍ର ହେବ, କାରଣ ସାମାନ୍ତରିକ ଚିତ୍ରର ବିପରୀତ ଯୋଡ଼ା ବାହୁ ସମାନ, ଆୟତ ଚିତ୍ରର ମଧ୍ୟ ବିପରୀତ ଯୋଡ଼ା ବାହୁ ସମାନ। 47 ନମ୍ବର ପ୍ରଶ୍ନ, ଏଠାରେ ଗୋଟେ ବୃତ୍ତ ଦିଆଯାଇଛି, ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦିଆଯାଇଛି। ଏକ ଏହି ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧକୁ ଦର୍ଶାଅ। ତେବେ କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧି ଉପରିସ୍ଥ ଏକ ବିନ୍ଦୁକୁ ସହ ଯୋଗ କରିବା, ତାହା ହେବ ଓ ଏ। ତେବେ ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। 48 ନମ୍ବର ପ୍ରଶ୍ନ, ସମକୋଣର ଅର୍ଥ କ'ଣ? ତେବେ ଏହାର ଉତ୍ତର, ସମକୋଣର ଅର୍ଥ ଉକ୍ତ କୋଣର ପରିମାଣ 90 ଡିଗ୍ରୀ ବା ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। 49 ନମ୍ବର, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର ପରିସୀମା କେତେ? ଆମେ ଜାଣିଛନ୍ତି ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁ ବା ବାହୁ ଗୁଣନ 4। ଯଦି ପ୍ରତ୍ୟେକ ବାହୁ 5 ହୁଏ ତାହେଲେ 4 ଗୁଣନ 5 20 ସେମି ପରିସୀମା ହେବ। ଗୋଟେ ଆୟତକ୍ଷେତ୍ରର ପରିସୀମା 12 ସେମି ହେଲେ ଏହାର ଦୈର୍ଘ୍ୟ 4 ସେମି ହେଲେ ପ୍ରସ୍ଥ କେତେ ହେବ? ଆମେ ଜାଣିଛନ୍ତି ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଠାରେ ପରିସୀମା ଦେଇଛି ଏବଂ ଦୈର୍ଘ୍ୟ ଦେଇଛି, ତେବେ ପ୍ରସ୍ଥ କେତେ? ପ୍ରସ୍ଥ ସମାନ ପରିସୀମା ହରଣ 2ରୁ ଦୈର୍ଘ୍ୟକୁ ବିୟୋଗ କରିବା। ତେବେ 12କୁ 2 ଦ୍ୱାରା ଭାଗ କଲେ ହେବ 6, 6ରୁ 4 ବିୟୋଗ କଲେ 2 ସେମି। ତେବେ ଏହାର ପ୍ରସ୍ଥ ହେବ 2 ସେମି। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ନୂଆ କରି ଭିଡ଼ିଓ ଦେଖୁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thank you so much. Have a nice day.